ଆକ୍ଚୁଆଲି ଯେ ସେ ଇନସିଡେଣ୍ଟ ହେଲା ପରେ ଆମେ ସେ ଅର୍ଗାନାଇଜର୍ସ ନାମରେ କେସ୍ କଲୁ। ସଦର ଥାନାରେ 2296 କିମ୍ବା Indecent Representation of Women Act ହିସାବରେ ଆମେ ରେଜିଷ୍ଟ୍ରେସନ କଲୁ। ସେଥିରେ ଦି ଜଣଙ୍କୁ ଆମେ ଆରେଷ୍ଟ ବି କରିକି ଫରୱାର୍ଡ କଲୁ। ସେ କେସ୍ରେ ଆମକୁ କିଛି ଆଲିଗେସନ ଆସିଥିଲା ପୋଲିସ ସେଠି ଥିଲା କରିକେ। ସେମିତି ନାହିଁ। ଯୋଉ ତାର ଫଟୋ ଯୋଉଟା ଭାଇରାଲ ହଉଛି, ସେ ପୋଲିସ ଷ୍ଟାଫ ନାହିଁ। ସେ ଆମେ ଇନକ୍ୱାରିରେ ଜଣା ପଡ଼ିଲା ସେ ଗୋଟେ ସିଭିଲିଆନ ଥିଲା, ତାର ନାଁ ଅଛି ନୀଲାମଣି କରିକେ। ତାର ଗୋଟେ ସିଭିଲିଆନ ସେଠି ମୁଭମେଣ୍ଟ ଥିଲା। ତାଙ୍କୁ ସର୍କଲ ହିସାବରେ କରିକି ପୋଲିସ କରିକି ଟିକେ ଗଲତ ହିସାବରେ ମେସେଜ ଯାଇଛି, ବଟ୍ ପୋଲିସ ପ୍ରେସେନ୍ସରେ ଏମିତି ଡାନ୍ସ ହେଇନାହିଁ।
ସାର୍, ଏଏସ୍ଆଇ ସେଦିନ କୋଉଠି ଥିଲେ?
ଆମେ ଆକ୍ଚୁଆଲି ଆମର IIC before giving permission ଆମେ SDM କୁ ଗୋଟେ ଲେଟର ଲେଖିଲା। ସେଥିରେ 10 ପଏଣ୍ଟସ୍ ଲେଖିଲା, ଯଦି ଅର୍ଗାନାଇଜିଂ କମିଟି 10 ପଏଣ୍ଟସ୍ କୁ ଫଲୋ କରିବେ, ତାପରେ ଆମେ ଏ ପରମିଶନ ଦିଆଯିବ କରିକେ। ସେଥିରେ ଫୋର୍ଥ ପଏଣ୍ଟ ଥିଲା, no kind of obscenity or obscene act should be publicly displayed or electronically displayed। କିନ୍ତୁ ସେ ଅର୍ଗାନାଇଜିଂ କମିଟି ସେ ଫୋର୍ଥ ପଏଣ୍ଟକୁ ଭାୟୋଲେଟ୍ କଲା। ସେଥିପାଇଁ ଆମେ କେସ୍ କରିକି ତାଙ୍କ ଉପରେ ଆକ୍ସନ ନେଲୁ।
ସାର୍।